ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ପାଇପାରିବେ। ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 1000 ଟଙ୍କା। ଜାଣନ୍ତୁ କେବେ ମିଳିବ ଫାଇଦା। ଇଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ଼ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର ଟଙ୍କା ଆସିବାକୁ ଯାଉଛି। ସରକାରଙ୍କ ପକ୍ଷରୁ କାର୍ଡ଼ଧାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ କରିପାରିବେ। ତେବେ ରାସ୍ତାକଡ଼ ବିକ୍ରେତା, ଧୋବି, ରିକ୍ସା ଚାଳକ, ଠେକା ଚାଳକ, ଟେଲର, ମୋଚି, ଫଳ ବିକ୍ରେତା, ପନିପରିବା ବିକ୍ରେତାଙ୍କ ସମେତ ଅନେକ ଲୋକ ଇଶ୍ରମ କାର୍ଡ଼ ବର୍ଗରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 11 କୋଟି ଲୋକ ଇ ଶ୍ରମିକ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ସରକାର ଖୁବ୍ ଶୀଘ୍ର 500 ଟଙ୍କା ପରବର୍ତ୍ତୀ କିସ୍ତି ସ୍ଥାନାନ୍ତର କରିପାରିଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ଏହି ରାଶି ସିଧାସଳଖ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଯଦି ଆପଣ ମଧ୍ୟ 500 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 30 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ପଞ୍ଜୀକୃତ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ସେମାନଙ୍କର ଯାଞ୍ଚ କରିବା ଉଚିତ। ଏହି ମାସ ନ ଆସିଲେ ଆପଣଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ 2 ମାସର 1000 ଟଙ୍କା ଆସିପାରେ। ଏହି କାର୍ଡ଼ ପାଇଁ କିଏ ଆବେଦନ କରିବେ? ଇ ଲେବର କାର୍ଡ଼ ପାଇଁ ଆବେଦନ କରୁଥିବା ନାଗରିକଙ୍କ ବୟସ 26ରୁ, ସରି, 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ସେହି ବ୍ୟକ୍ତି ଅଂଶଗତ କ୍ଷେତ୍ରରେ ବର୍ଗରେ ଆସିବା ଉଚିତ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ସହ ଜଡ଼ିତ ହେବା ଉଚିତ ନୁହେଁ। ଏହା ସହ ଇପିଏଫ୍ଓ କିମ୍ବା ଏନ୍ପିଏସ୍ ସଦସ୍ୟ ନ ହୋଇଥିବା ଉଚିତ। ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀମାନେ ଆକସ୍ମିକ ମୃତ୍ୟୁରେ 2 ଲକ୍ଷ ଟଙ୍କା ମିଳିଥାଏ। ଏହା ବ୍ୟତୀତ ଆଂଶିକ ଅକ୍ଷମତା ଉପରେ 1 ଲକ୍ଷ ଏବଂ ଦୁର୍ଘଟଣା କଭରେଜ ସୁବିଧା ମିଳିଥାଏ। ଏହି ଯୋଜନାରେ ଆବେଦନ କରିବାକୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ https://ishram.government.in ଯାଇପାରିବେ। ନମସ୍କାର।